ସବୁଦିନ ମନ୍ଦିର ଯିବା ଦ୍ୱାରା ଏହି ପାଞ୍ଚଟି ଫାଇଦା ହୋଇଥାଏ। ମନ୍ଦିର ଭଗବାନଙ୍କର ରହିବା ସ୍ଥାନ ଅଟେ। ଏଠାକୁ ଲୋକେ ଭଗବାନଙ୍କର କୃପା ଲାଭ କରିବାକୁ ଆସିଥାନ୍ତି। ଏଠାକୁ ଆସି ନିଜ ମନରେ ଥିବା ସମସ୍ତ ଇଚ୍ଛା ଭଗବାନଙ୍କୁ ଜଣାଇଥାନ୍ତି। କିଛି ଲୋକ ବେଳେବେଳେ ମନ୍ଦିର ଆସୁଥିବା ବେଳେ କିଛି ଲୋକ ସବୁଦିନେ ମନ୍ଦିର ଆସିଥାନ୍ତି। ସବୁଦିନ ମନ୍ଦିର ଆସୁଥିବା ଲୋକଙ୍କ ମନରେ କେବଳ ଯେ ଭକ୍ତି ବଢ଼ିଥାଏ ତାହା ନୁହେଁ, ଏହାଦ୍ୱାରା ଅନେକ ସ୍ୱାସ୍ଥ୍ୟଗତ ଫାଇଦା ମଧ୍ୟ ମିଳିଥାଏ। ତେବେ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଜି ଜାଣିବା ସବୁଦିନ ମନ୍ଦିର ଯିବା ଦ୍ୱାରା କ'ଣ ସବୁ ଫାଇଦା ଆମକୁ ମିଳିଥାଏ। ମୁଁ ବିଶ୍ୱନାଥ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଜ୍ଞାନ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ଯଦି ଏହିଭଳି ଏବଂ ସୁନ୍ଦର ନୂତନ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ମନ ଶାନ୍ତ ରହେ। ମନ୍ଦିରରେ ସାଧାରଣତଃ ଶାନ୍ତ ପରିବେଶ ରହିଥାଏ। କୌଣସି ପ୍ରକାରର କୋଳାହଳ ଏଠାରେ ହୋଇନଥାଏ। ମାନସିକ ସ୍ତରରେ ଲୋକଙ୍କ ପାଇଁ ଏହି ଜାଗା ବହୁତ ଭଲ ହୋଇଥାଏ, କାରଣ ଅନେକ ଦୁଶ୍ଚିନ୍ତା ଏବଂ ଅବସାଦ ଏଠାକୁ ଆସିବା ଦ୍ୱାରା ଦୂର ହୋଇଥାଏ। ନମ୍ବର 2, ରକ୍ତଚାପ ନିୟନ୍ତ୍ରଣ କରେ। ମନ୍ଦିରରେ ଲୋକେ ଖାଲି ପାଦରେ ଚାଲନ୍ତି। ଖାଲି ପାଦରେ ଚାଲିବା ଦ୍ୱାରା ଦେହରେ ରକ୍ତ ସଞ୍ଚାଳନ ଠିକ୍ ରୂପେ ହୋଇପାରେ, ଯାହାଦ୍ୱାରା ରକ୍ତଚାପ ସମସ୍ୟାରୁ ମୁକ୍ତି ମିଳିଥାଏ। ନମ୍ବର 3, ଏକାଗ୍ରତା ଶକ୍ତି ବୃଦ୍ଧି ପାଏ। ମନ୍ଦିରକୁ ଆସିବା ବ୍ୟକ୍ତିଙ୍କ ଏକାଗ୍ରତା ବଢ଼ିଥାଏ। ଘଣ୍ଟର ଶବ୍ଦରେ ଏକ ପ୍ରକାର ଶକ୍ତି ରହିଛି, ଯାହା ମନରେ ଥିବା ଅସ୍ଥିରତାକୁ ନାଶ କରିପାରେ। ତାହା ସହ ଆମ ଶରୀରର ଶକ୍ତି ବଢ଼ିଥାଏ। ନମ୍ବର 4, ନିଦ୍ରାହୀନତାରୁ ମୁକ୍ତି ମିଳେ। ମନ୍ଦିର ପରିବେଶରେ ବାତାବରଣ କିଛି ଅଲଗା ହୋଇଥାଏ। ଏଠାକାର ଶାନ୍ତ ପରିବେଶରେ ମନରେ ଶାନ୍ତି ଏବଂ ସକାରାତ୍ମକ ଭାବନା ଆଣିଥାଏ। ତେଣୁ ମଣିଷ ଅଚିନ୍ତାରେ ଶୋଇପାରେ। ନିଦ୍ରାହୀନତାର ମୂଳ କାରଣ ଚିନ୍ତା ହୋଇଥିବାରୁ ଏହା ଏକ ସମାଧାନ ବୋଲି କୁହାଯାଇଥାଏ। ନମ୍ବର 5, ପେଟଜନିତ ସମସ୍ୟା ମଧ୍ୟ ରହେ ନାହିଁ। ସବୁଦିନ ମନ୍ଦିର ଯିବା ଦ୍ୱାରା ପେଟଜନିତ ସମସ୍ୟା ରହିନଥାଏ, କାରଣ ସାଧାରଣତଃ ମନ୍ଦିରରେ ଭୋଗ ସହ ବେଲପତ୍ର ଦିଆଯାଇଥାଏ, ଯାହା ପାଚନ କ୍ରିୟାକୁ ଠିକ୍ ରୂପେ ପରିଚାଳନା କରି ଅନେକ ପେଟ ସମସ୍ୟାକୁ ଦୂର କରିଥାଏ। ବନ୍ଧୁଗଣ, ସବୁଦିନ ମନ୍ଦିର ଯିବା ଦ୍ୱାରା ଏହି ପାଞ୍ଚଟି ଫାଇଦା ମିଳିଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।